ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜନ୍ମାଷ୍ଟମୀ ସ୍ପେଶାଲ ବିନା ପିଆଜ ରସୁଣରେ ନବରତ୍ନ ଖେଚୁଡ଼ି ପ୍ରସ୍ତୁତ କରିବା। ତେବେ ଏହି ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓଜର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଏହି ନବରତ୍ନ ଖେଚୁଡ଼ି ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର। ଏହି 9 ପ୍ରକାରର ମୁଖ୍ୟ ସାମଗ୍ରୀକୁ ନେଇ ଆଜି ଆମେ ବିନା ପିଆଜ ରସୁଣରେ ନବରତ୍ନ ଖେଚୁଡ଼ି ପ୍ରସ୍ତୁତ କରିବା। ସାମଗ୍ରୀ ଗୁଡ଼ିକ ଭିତରେ ଅଛି ଅରୁଆ ଚାଉଳ। ଏଇଠି ମୁଁ ଗୋଟେ କପ୍ ବା ଗୋଟେ ବୋଲ ଅରୁଆ ଚାଉଳ ନେଇଛି। ଆପଣ ଏଇଠି କୌଣସି ପ୍ରକାରର ଅରୁଆ ଚାଉଳ ନେଇପାରିବେ, କିନ୍ତୁ ଚେଷ୍ଟା କରିବେ ସବୁବେଳେ ସ୍ମଲ୍ ଗ୍ରେନ୍ ରାଇସ୍ ବା ଛୋଟ ଦାନାବାଲା ଅରୁଆ ଚାଉଳ ନେବା ପାଇଁ। ତାପରେ ନେଇଛି ଗୋଟେ କପ୍ ମୁଗ ଡାଲି। ଏଇଠି କିଛି କଟା ଗାଜର ନେଇଛି, କିଛି କଟା ଫୁଲକୋବି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏକଦମ ଛୋଟ ଛୋଟ କରି କାଟି ନେଇଛି। ଏଇଠି କିଛି ଫ୍ରୋଜେନ୍ ମଟର ମଞ୍ଜି ନେଇଛି, ଆପଣ ଚାହିଁଲେ ୟା ଜାଗାରେ ମଟର ଛୁଇଁ ମଧ୍ୟ ନେଇପାରିବେ। ତାପରେ ନେଇଛି କିଛି କୋରା ନଡ଼ିଆ, ଏଇଠି କିଛି କଟା ବିନ୍ସ ନେଇଛି ଓ ଗୋଟେ ବଡ଼ ଆଳୁର ଚୋପା ଛଡ଼େଇକି ଏହିପରି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଆଳୁ ଓ ଫୁଲକୋବିକୁ ଆପଣ ସବୁବେଳେ ଏହିପରି ବଡ଼ ବଡ଼ ଖଣ୍ଡ କରି କାଟିବେ। ଯଦି ଆପଣ ବିନ୍ସ ଓ ଗାଜର ପରି ଛୋଟ ଛୋଟ କରି କାଟିବେ, ତେବେ ତାହା ଖେଚୁଡ଼ିରେ ପୁରା ମିଳେଇଯିବ। ଏଇଠି କିଛି ଗୋଟା ଗରମ ମସଲା ନେଇଛି। ଗୋଟା ଗରମ ମସଲା ଭିତରେ ଅଛି 2-4 ଖଣ୍ଡ ଛୋଟ ଦାଲଚିନି, 2ଟି ଛୋଟ ଅଳେଇଚ, ଗୋଟେ ବଡ଼ ଅଳେଇଚ, 3-4ଟି ଲବଙ୍ଗ, 1 ଟି ସ୍ପୁନ୍ ଗୋଟା ଜିରା, 2ଟି ଶୁଖିଲା ଲଙ୍କା ଓ ଗୋଟେ ତେଜପତ୍ର। ଏଇଠି 1 ଟେବୁଲ୍ ସ୍ପୁନ୍ ଅଦା ଓ କଞ୍ଚା ଲଙ୍କାର ଛେଚା ନେଇଛି, 1 ଟି ସ୍ପୁନ୍ ଚିନି, 1 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 2 ଟେବୁଲ୍ ସ୍ପୁନ୍ ତେଲ ଓ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ନେଇଛି। ବର୍ତ୍ତମାନ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଏହି ଅଦା କଞ୍ଚା ଲଙ୍କା ଛେଚାରେ ଆମେ 1 ଟେବୁଲ୍ ସ୍ପୁନ୍ ଜିରା ଧନିଆ ଗୁଣ୍ଡକୁ ପକାଇ ନେବା, ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଓ 1/4 ଟି ସ୍ପୁନ୍ ହେଙ୍ଗୁକୁ ପକାଇ ନେବା ଓ ଅଳ୍ପ ପାଣି ଦେଇକି ଏହାର ଗୋଟେ ପତଳା ମିକ୍ସଚର୍ ବନେଇ ନେବା। ପ୍ରଥମେ ଆମେ ମୁଗ ଡାଲିକୁ ଭାଜି ନେବା। ମୁଗ ଡାଲିକୁ ଭାଜିବା ପାଇଁ ଏହିପରି ଗୋଟେ ପ୍ୟାନ୍କୁ ଆମେ ଗରମ କରିନେବା। ପ୍ୟାନ୍ ଗରମ ହୋଇଗଲା ପରେ ଆମେ ଏଥିରେ ମୁଗ ଡାଲିକୁ ପକାଇ ନେବା ଓ ଏକଦମ ଲୋ ଫ୍ଲେମ୍ରେ ଆମେ ଏହାକୁ 4ରୁ 5 ମିନିଟ୍ ପାଇଁ ଭାଜି ନେବା। ଏଇଠି ମୁଗ ଡାଲିକୁ ଗୋଲ୍ଡେନ୍ କିମ୍ବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ବେଶୀ ଭାଜିବା ଦରକାର ନାହିଁ। ହାଲକା ବାସ୍ନା ଆରମ୍ଭ ହେବା ପାଇଁ ଲାଗିଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହି ମୁଗ ଡାଲିକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାରଣ ଏହା ବେଶୀ ଭାଜି ହୋଇଗଲେ ଖେଚୁଡ଼ିରେ ସିଝିବା ପାଇଁ ଏହାକୁ ବହୁତ ସମୟ ଲାଗିବ। ମୁଗ ଡାଲି ଏଇଠି ଥଣ୍ଡା ହୋଇଗଲା ପରେ ଏହାକୁ ଚାଉଳ ସହିତ ଦେଇ ମୁଁ ଏକା ସହିତ ଧୋଇ ନେଇଛି। ବର୍ତ୍ତମାନ ଆମେ ଏଥିରେ ଗୋଟେ କପ୍ ପାଣି ଦେବା ଓ ଏହି ଚାଉଳ ଓ ଡାଲିକୁ ଆମେ ଅଧା ଘଣ୍ଟା ପାଇଁ ବତୁରେଇ ନେବା। ବର୍ତ୍ତମାନ ଆମେ ଆଳୁ ଓ ଫୁଲକୋବିକୁ ଭାଜି ନେବା। ଆଳୁ ଓ ଫୁଲକୋବିକୁ ଭାଜିବା ପାଇଁ ଏହିପରି ଗୋଟେ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ ଗରମ ହୋଇଗଲା ପରେ ଆମେ ଏଥିରେ କିଛି ତେଲ ଦେବା। ତେଲ ଗରମ ହୋଇଗଲା ପରେ ଆମେ ପ୍ରଥମେ ଆଳୁ ଗୁଡ଼ିକୁ ଭାଜି ନେବା। ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ଆମେ ଆଳୁ ଗୁଡ଼ିକୁ ଚାରି ତରଫରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭଲରେ ଭାଜି ନେବା। ଆଳୁ ଗୁଡ଼ିକ ଏଇଠି ବହୁତ ଭଲରେ ଭାଜି ହୋଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ସମାନ ତେଲରେ ଆମେ ଫୁଲକୋବିକୁ ମଧ୍ୟ ଭାଜି ନେବା। ଫୁଲକୋବିକୁ ମଧ୍ୟ ଭାଜିବା ପାଇଁ ଆମେ ଅଳ୍ପ ହଳଦୀ ଓ ଲୁଣକୁ ପକାଇ ନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଆମେ ଫୁଲକୋବିକୁ ଏହିପରି କଭର୍ କରିକି ଭାଜିବା, ଯେମିତି ଭାଜିବା ସମୟରେ ଏହା ଅଧା ସିଝିଯିବ। ମଝିରେ ମଝିରେ ଲିଡ୍ ଓପନ୍ କରି ଏହିପରି ଟିକେ ଚଲେଇ ନେବା। ଦେଖନ୍ତୁ, ଏଇଠି ଫୁଲକୋବି ଗୁଡ଼ିକ ଚାରି ତରଫରୁ ବହୁତ ବଢ଼ିଆ ଭାବରେ ଭାଜି ହୋଇଯାଇଛି। ଏହା ପାଖାପାଖି 80% ସିଝି ମଧ୍ୟ ଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଓ ଷ୍ଟାର୍ଟ କରିବା ଆମର ନେକ୍ସଟ ପ୍ରୋସେସ୍। ବର୍ତ୍ତମାନ ଏହିପରି ଗୋଟେ ବଡ଼ ଓ ଚଉଡ଼ା କୁକିଂ ପଟ୍କୁ ଆମେ ଗରମ କରିନେବା, ଯେଉଁଥିରେ ଚାଉଳ, ଡାଲି ଓ ପରିବା ସବୁ ଆରାମସେ କୁକ୍ ହେଇପାରିବ। ଏହା ଗରମ ହୋଇଗଲା ପରେ ଆମେ ଏଥିରେ 2 ଟେବୁଲ୍ ସ୍ପୁନ୍ ତେଲକୁ ପକାଇ ନେବା। ଲୋ ମିଡ଼ିୟମ୍ ହିଟ୍ରେ ତେଲକୁ ଆମେ ଗରମ କରିନେବା। ତେଲ ଗରମ ହୋଇଗଲା ପରେ ଆମେ ଏଥିରେ ଗୋଟା ମସଲା ଗୁଡ଼ିକୁ ପକାଇ ନେବା। ଗୋଟା ମସଲାର ଭଲ ବାସ୍ନା ତେଲରେ ମିଶିବା ଯାଏଁ ଆମେ ଏହାକୁ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜି ନେବା।
ଗୋଟା ମସଲା ଗୁଡ଼ିକ ଏହିପରି ଟିକେ ଭାଜି ହୋଇଗଲା ପରେ ଆମେ ଏଥିରେ କଟା ଟମାଟରକୁ ପକାଇ ନେବା। ବର୍ତ୍ତମାନ ଆମେ ପ୍ରସ୍ତୁତ କରିଥିବା ମସଲାକୁ ଏଥିରେ ପକାଇ ନେବା ଓ ଏହାକୁ ଆମେ 4ରୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଷି ନେବା। ମସଲାର ସ୍ୱାଦକୁ ବାଲାନ୍ସ କରିବା ପାଇଁ ଆମେ ଅଳ୍ପ ଟିକେ ଚିନି ଦେବା। ମୁଁ ଏଇଠି 1 ଟି ସ୍ପୁନ୍ ଚିନି ନେଇଛି। ଚିନିକୁ ମସଲା ସହିତ ଭଲ ଭାବରେ ମିକ୍ସ କରିସାରିବା ପରେ ଆମେ କଟା ଗାଜର ଓ ବିନ୍ସକୁ ପକାଇ ନେବା। ଏହାକୁ ଆମେ 1ରୁ 2 ମିନିଟ୍ ପାଇଁ ମସଲା ସହିତ ଭଲ ଭାବରେ କଷି ନେବା। ବିନ୍ସ ଓ ଗାଜର ଏହିପରି ଟିକେ ସମୟ ଭାଜି ହୋଇଗଲା ପରେ ଆମେ ଭିଜେଇକି ରଖିଥିବା ଚାଉଳ ଓ ଡାଲିକୁ ପକାଇ ନେବା। ଏହାକୁ ମଧ୍ୟ ମସଲା ସହିତ ଆମେ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଏଥିରେ ପାଣି ଆଡ଼୍ କରିବା। ଏଇଠି ମୁଁ 2 କପ୍ ଚାଉଳ ଓ ଡାଲି ପାଇଁ 4 କପ୍ ପାଣି ନେଇଛି। ମନେ ରଖିବେ, ଖେଚୁଡ଼ି ପ୍ରସ୍ତୁତ କରିବା ସମୟରେ ସବୁବେଳେ ଗରମ ପାଣିର ବ୍ୟବହାର କରିବେ। ଥଣ୍ଡା ପାଣି ବ୍ୟବହାର କରିବା ଦ୍ୱାରା ଖେଚୁଡ଼ିଟି ପାଣିଚିଆ ଲାଗିବ। ଏହା ସିଝିବା ପାଇଁ ମଧ୍ୟ ଟିକେ ଅଧିକ ସମୟ ଲାଗିବ। ବର୍ତ୍ତମାନ ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଚାଉଳ ଓ ଡାଲି ଏହିପରି ଫୁଟି ଆସିଲେ ଆମେ ଏଥିରେ ଭଜା ଆଳୁ ଗୁଡ଼ିକୁ ପକାଇ ନେବା। ଏହାକୁ ମିଶାଇ ନେବା। ଗୋଟେ ଲିଡ୍ କଭର୍ କରିନେବା ଓ ମିଡ଼ିୟମ୍ ହିଟ୍ରେ ଆମେ ଏହାକୁ 10 ମିନିଟ୍ ପାଇଁ କୁକ୍ କରିନେବା। 10 ମିନିଟ୍ ପରେ ଏଠି ଦେଖନ୍ତୁ, ଚାଉଳ ଓ ଡାଲି ପୁରା ପାଣି ଟାଣି ନେଇଛି ଓ ଏହା ଅଧା ସିଝି ମଧ୍ୟ ଯାଇଛି। ବର୍ତ୍ତମାନ ଆମେ ଚାଉଳ ଓ ଡାଲିର ଆଉ 2 ଗୁଣା ଗରମ ପାଣିକୁ ପକାଇ ନେବା। ମୁଁ ଏଇଠି ଟୋଟାଲ୍ 2 କପ୍ ଚାଉଳ ଓ ଡାଲି ପାଇଁ 8 କପ୍ ପାଣି ଦେଇଛି। ଏବେ ଆମେ ଏଥିରେ ଭଜା ଫୁଲକୋବି ଗୁଡ଼ିକୁ ପକାଇ ନେବା। ଗୋଟେ ଲିଡ୍ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆମେ ଏହାକୁ ଆଉ 10 ମିନିଟ୍ ପାଇଁ କୁକ୍ କରିନେବା। ଦେଖନ୍ତୁ, ଏଇଠି ଚାଉଳ ଓ ଡାଲି ବହୁତ ବଢ଼ିଆ ଭାବରେ ସିଝିଯାଇଛି। ବର୍ତ୍ତମାନ ଆମେ ଏଥିରେ ମଟର ମଞ୍ଜି ଓ କୋରା ନଡ଼ିଆକୁ ପକାଇ ନେବା। ଯେହେତୁ ମୁଁ ଏଇଠି ଫ୍ରୋଜେନ୍ ମଟର ବ୍ୟବହାର କରୁଛି, ତେଣୁ ମୁଁ ଏଇ ସମୟରେ ପକାଇଛି। ଯଦି ଆପଣ ମଟର ଛୁଇଁରେ ବ୍ୟବହାର କରିବେ, ତେବେ ଆପଣ ଗାଜର ଓ ବିନ୍ସ ସହିତ ଏହାକୁ ପକାଇ ନେବେ। ମଟର ମଞ୍ଜି ଓ କୋରା ନଡ଼ିଆକୁ ପକାଇବା ପରେ ଆମେ ଏହାକୁ ହାଲକା ହାତରେ ମିଶାଇ ନେବା ଓ ଏହାକୁ ଆମେ 2 ମିନିଟ୍ ପାଇଁ କୁକ୍ କରିନେବା। ଖେଚୁଡ଼ିଟି ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି। ଯେହେତୁ ଆମେ ସେକେଣ୍ଡ ଟାଇମ୍ ପାଣି ଦେଇଥିଲେ, ଏବେ ଆମେ ସ୍ୱାଦ ହିସାବରେ ଆଉ ଟିକେ ଲୁଣ ପକାଇ ନେବା। 1 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ଓ 1 ଟେବୁଲ୍ ସ୍ପୁନ୍ ଘିଅକୁ ମଧ୍ୟ ପକାଇ ନେବା। ମସଲା ଗୁଣ୍ଡ ଓ ଘିଅକୁ ପକାଇବା ପରେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ସାଙ୍ଗେ ସାଙ୍ଗେ ଗୋଟେ ଲିଡ଼୍କୁ କଭର୍ କରିନେବା, ଯେମିତି ଘିଅ ଓ ସବୁ ମସଲାର ବାସ୍ନା ଖେଚୁଡ଼ିରେ ରହିଯିବ। 15 ମିନିଟ୍ ପରେ ଏଠି ଲିଡ୍ ଓପେନ୍ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ନବରତ୍ନ ଖେଚୁଡ଼ିଟି ଆମର କେତେ ବଢ଼ିଆ ବନିଛି। ଆପଣ ଏଇ ଖେଚୁଡ଼ି ସହିତ ବାଇଗଣ ପିଠଉ ଭଜା, କିଛି କାକୁଡ଼ି, ଟମାଟର ଖଟା ଓ ପାମ୍ପଡ଼କୁ ଦେଇ ଏହିପରି ଗୋଟେ ଖେଚୁଡ଼ିର ଥାଳି ପ୍ରସ୍ତୁତ କରିପାରିବେ। ତେବେ ଆଶା କରେ ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।